ଆଜି ଚାଲନ୍ତୁ ବନେଇବା ସୋରିଷ ମସଲା ଦେଇ ଭେଣ୍ଡି ଆଉ ଆମ୍ବୁଲର ତରକାରୀ। ସୋରିଷ ମସଲା ଦେଇ ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ଭେଣ୍ଡିର ବ୍ୟବହାର କରୁଛି। ଭେଣ୍ଡି ତରକାରୀ କରିବା ପାଇଁ ମୁଁ ଏଠି ପାକଳ ବା ବୁଢ଼ା ଭେଣ୍ଡିର ବ୍ୟବହାର କରୁଛି। ଭେଣ୍ଡି କିଣିଲା ବେଳେ ଆପଣ ବୁଢ଼ା ଭେଣ୍ଡି ବୋଲି କେମିତି ଜାଣିବେ? ଯଦି ଭେଣ୍ଡିର ଅଗ ଆପଣଙ୍କର ଭାଙ୍ଗୁ ନଥିବ, ତାହେଲେ ସେ ପାକଳ ବା ବୁଢ଼ା ଭେଣ୍ଡି। ଭେଣ୍ଡିକୁ ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ତରକାରୀ ପାଇଁ ମୁଁ ଏଠି ଗୋଟିଏ ଟମାଟୋ ନେଇଛି। ଟମାଟୋକୁ ଏଇଭଳି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ମସଲା ଭିତରେ ମୁଁ ନେଇଛି ଅଦା, ଜିରା, ସୋରିଷ, ଧନିଆ ପାଉଡ଼ର, ବାଦାମ। ଫ୍ରାଏ କରିବା ପାଇଁ କେତୋଟି ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ନେଇଥିବା ମସଲା ଯେମିତିକି ଅଦା, ସୋରିଷ, ଜିରା, ବାଦାମ ଆଉ ଶୁଖିଲା ଲଙ୍କାକୁ ପାଣିରେ କିଛି ସମୟ ଭିଜେଇ ରଖନ୍ତୁ। ତାପରେ ଗ୍ରାଇଣ୍ଡିଙ୍ଗ କରି ମସଲାରେ ବ୍ୟବହାର କରନ୍ତୁ। ମୁଁ ଏଠି ମସଲାକୁ ଅଳ୍ପ ଖଦଡ଼ା ଅଂଶ ଥାଇ ବାଟିଛି। ମସଲା ଆମର ତରକାରୀ ପାଇଁ ଏବେ ରେଡ଼ି। ପ୍ୟାନ୍ ଗରମ ହେଲା ପରେ ଏଠି ମୁଁ ସୋରିଷ ତେଲର ବ୍ୟବହାର କରୁଛି ଭେଣ୍ଡି ଭାଜିବା ପାଇଁ। ତେଲ ଗରମ ହେଲା ପରେ ଏବେ କଟା ଭେଣ୍ଡିକୁ ସେଥିରେ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ପକାଇ ଭେଣ୍ଡିକୁ ଭାଜନ୍ତୁ। ଭେଣ୍ଡିର ଲାଳ ଅଂଶ କଟିବା ପର୍ଯ୍ୟନ୍ତ ଆପଣ ଭେଣ୍ଡିକୁ ଭାଜନ୍ତୁ। ଭେଣ୍ଡିକୁ ଭାଜି ମୁଁ ସାଇତି ରଖିଛି। ଏବେ ମସଲା କଷିବା ପାଇଁ ପ୍ୟାନ୍ରେ 2ରୁ 3 ଚାମଚ ସୋରିଷ ତେଲର ବ୍ୟବହାର କରୁଛି। ତେଲ ଗରମ ହେଲା ପରେ ପଞ୍ଚଫୁଟଣ ପକାନ୍ତୁ। ପଞ୍ଚଫୁଟଣ ତେଲରେ ଭାଜି ହୋଇଗଲା ପରେ ସେଥିରେ ନେଇଥିବା ଭୃସଙ୍ଗ ପତ୍ର ପକାନ୍ତୁ। ଭୃସଙ୍ଗ ପତ୍ର ଅଳ୍ପ ଭାଜି ହୋଇଗଲା ପରେ ସେଥିରେ କଟା ଟମାଟୋକୁ ଦେଇ ଭାଜନ୍ତୁ। ଟମାଟୋ ଭାଜି ହୋଇଗଲା ପରେ ଏବେ ବଟା ମସଲାକୁ ଟମାଟୋ ଦେଇ ତାକୁ କଷନ୍ତୁ। ସୋରିଷ ମସଲାକୁ କଷିବା ସମୟରେ ଆପଣ ଆଞ୍ଚକୁ ଲୋ ରଖନ୍ତୁ। ସୋରିଷ ମସଲା ଅଧିକ ଭାଜି ହୋଇଗଲେ ପିତା ଲାଗେ। ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇ ମସଲାକୁ କଷନ୍ତୁ। ମୁଁ ଏଠି ମସଲାକୁ ପାଖାପାଖି 4ରୁ 5 ମିନିଟ୍ କଷିଛି।
ତରକାରୀରେ ପକାଇବା ପାଇଁ ମୁଁ କିଛି ଭଜା ବଢ଼ି ନେଇଛି ଆଉ ଦୁଇଟି ଆମ୍ବୁଲ ଖଣ୍ଡକୁ ପାଣିରେ ବତୁରେଇକି ରଖିଛି। ମସଲାରେ କିଛି ପାଣି ଦେଇ ମସଲାକୁ ଗୋଳାନ୍ତୁ। ମସଲାରେ ପାଣି ଦେଲା ପରେ ଏବେ ଢାଙ୍କୁଣୀ ଦେଇ ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଦେଖିବା ମସଲାର ପାଣି ଫୁଟିଲାଣି କି ନାହିଁ। ପାଣି ଫୁଟି ଆସିଲାଣି। ଏବେ ଭଜା ହେଇଥିବା ଭେଣ୍ଡି, ଆମ୍ବୁଲ ଖଣ୍ଡ ଆଉ ବଢ଼ିକୁ ତରକାରୀରେ ପକାନ୍ତୁ। ପୁଣି ଆଉ ଥରେ ଢାଙ୍କୁଣୀ ଦେଇ ତରକାରୀକୁ ସିଝିବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ଝୋଳ ଆପଣଙ୍କର ବହଳିଆ ହୋଇଗଲେ ଜାଣିବେ ତରକାରୀ ହୋଇଗଲା। ଭେଣ୍ଡି ତରକାରୀ ବନେଇବା ପାଇଁ ଆମକୁ ପାଖାପାଖି ଏଠି 20ରୁ 25 ମିନିଟ୍ ସମୟ ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।